ରେଙ୍ଗାଲି ଗ୍ରାମପଞ୍ଚାୟତରେ ନୂତନ ନିର୍ବାଚିତ ସରପଞ୍ଚ ଦାୟିତ୍ୱ ନେଲେ। ଚଳିତ ତ୍ରିସ୍ତରୀୟ ନିର୍ବାଚନ ୨୦୨୨ରେ ରେଙ୍ଗାଲିର ଜନସାଧାରଣ ଅନେକ ଉତ୍ସାହ ସହିତ ଯୁବ ସମାଜସେବୀ ତଥା ଲୋକଙ୍କ ହୃଦୟର କଥା, ତାଙ୍କ ଅସୁବିଧା ସମସ୍ୟାର ସମାଧାନ କରିପାରିବେ ବୋଲି ତାଙ୍କୁ ବିଶ୍ୱାସ କରିଛନ୍ତି। ଶୁକ୍ରବାର ଏହି ଲୋକପ୍ରିୟ ନେତା ଚିତରଞ୍ଜନ ବାଗ (ଚିତ ଦାଦା) ରେଙ୍ଗାଲି ସରପଞ୍ଚ ଆସନ ଗ୍ରହଣ କରିଛନ୍ତି। ସାରା ପଞ୍ଚାୟତର ଲୋକେ ଅତି ଆନନ୍ଦରେ ତାଙ୍କୁ ଭୋଟ ଦେଇ ଶୁଭେଚ୍ଛା ଆଶୀର୍ବାଦ ଦେବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଦେଇ ମାଁଙ୍କଠୁ ଆଶୀର୍ବାଦ ନେଇ ରେଙ୍ଗାଲି ପଞ୍ଚାୟତର ସୁପରିଚାଳନା ବିଷୟରେ ଶପଥ ନେଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୂତନ ନାଏବ ସରପଞ୍ଚ ଭୋଟ ମାଧ୍ୟମରେ ଚୟନ କରାଯାଇଥିଲା। ଏଥିରେ ସରପଞ୍ଚଙ୍କ ସହ ୧୨ଟି ୱାର୍ଡର ମେମ୍ବର ଅଂଶଗ୍ରହଣ କରିଥିଲେ। ଶେଷରେ ଭୋଟ ଗଣତି ପରେ ରେଙ୍ଗାଲି ପଞ୍ଚାୟତର ୬ ନମ୍ବର ୱାର୍ଡର ୱାର୍ଡ ମେମ୍ବର ସନ୍ଧ୍ୟାରାଣୀ କିଷାନ ୧୨ଟା ଭୋଟରେ ବିଜୟୀ ହୋଇଥିଲେ। ନୂତନ ନାଏବ ସରପଞ୍ଚ ମଧ୍ୟ ପଞ୍ଚାୟତର ପ୍ରତ୍ୟେକ ୱାର୍ଡକୁ ଯୋଜନା ପହଞ୍ଚାଇବା ସହ ସବୁ ଦାୟିତ୍ୱ ସଚ୍ଚୋଟତା ସହିତ ତୁଲାଇବା ପାଇଁ ଶପଥ ନେଇଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପରିଚୟଟା?
ଆଜ୍ଞା, ମୋର ନାଁ ଚିତରଞ୍ଜନ ବାଗ, ରେଙ୍ଗାଲି ଗ୍ରାମପଞ୍ଚାୟତର ମୁଁ ସରପଞ୍ଚ ଆଜ୍ଞା।
ଆଗାମୀ ଦିନରେ ଆପଣ କ'ଣ ଯୋଜନା ଗୁଡ଼ିକ ରଖିଛନ୍ତି?
ଆଜ୍ଞା, ରେଙ୍ଗାଲି ପଞ୍ଚାୟତ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ପଡ଼ାରେ ଆଜ୍ଞା ଡ୍ରେନ୍ର ଅସୁବିଧା, ପରିମଳ ନିଷ୍କାସନ ହେଇନି ପାରବା, ସେ ସବୁ ସୁବିଧା କର୍ମୁ ଆଜ୍ଞା। ପହିଲା ନିଷ୍କାସନ ନାଲି। ଆଉ ପାଣି କେନ୍ତା ସପ୍ଲାଏ ପାଣି ପହଞ୍ଚି ପାରବା, ଟ୍ୟୁବୱେଲ୍ କେନ୍ତା ସକ୍ସେସ୍ ହେବା, ଲୋକ କେନ୍ତା ପାଣି ସଫିସିଏଣ୍ଟ ପାଇପାରବେ, ସେ ପ୍ରତି ଆଜ୍ଞା ଆମେ ସମସ୍ତେ ସବୁ ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ଆଉ ସରପଞ୍ଚ ଆମେ ସମସ୍ତେ ସେଥିଲାଗି ସଂକଳ୍ପ କରୁଛୁ ଆଜ୍ଞା, କିଏ ପାଣି ବି ବଞ୍ଚୁନି।
ପରିଚୟଟା?
ମୋର୍ ନାଁ ହେଲା ସନ୍ଧ୍ୟାରାଣୀ କିଷାନ। ମୁଇଁ ୬ ନମ୍ବର ୱାର୍ଡ଼ ମେମ୍ବର ହେ ଆଉ ମୋର୍ ଗାଁ ହେଲା ଗୋରପଡ଼ା। ମୋର୍ ନାଁ ହେଲା ସନ୍ଧ୍ୟାରାଣୀ କିଷାନ। ମୁଇଁ ୬ ନମ୍ବର ୱାର୍ଡ଼ ମେମ୍ବର ହେ ଆଉ ମୋର୍ ଗାଁ ହେଲା ଗୋରପଡ଼ା ରେଙ୍ଗାଲି। ଆଉ ମୁଇଁ ଆଜ୍ ନାୟବ ସରପଞ୍ଚ ଲାଗି ୧୨ଟା ଭୋଟ୍ରେ ଜିତିକରି ମୁଇଁ ଆଜ୍ ନାୟବ ସରପଞ୍ଚ ହେଇପାରିଛେଁ।
ଆଗାମୀ ପଞ୍ଚାୟତରେ ଆପଣଙ୍କର କାମ ଗୁଡ଼ିକ କ'ଣ କ'ଣ ହେବ, ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଇଁ ଯେତେ ମାନେ ବୁଢ଼ା ବୁଢ଼ୀ ଅଛନ୍, ଯାହାର ଭତ୍ତା ନୁହେଁ ହୁଏ, କାହାର ରାସନ ନୁହେଁ ହୁଏ, ସେ ସବୁ ଦେଖ୍ମି ଆର୍ ରାସ୍ତାଘାଟ ବି ଦେଖ୍ମି ଆଉ ରାସନ କାର୍ଡ଼ ବି ବନାମି ଆଉ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ବି କରାମି। ନାଲି ପାଣି ପୁଣା ଯେନ୍ ଖରାପ ପାଣି ମାନେ ଯାଉଛେ, ସେଥିର୍ଲାଗି ନାଲି ବି ବାହାର କର୍ମୁ ଆଉ ପାଣି ସୁବିଧା ବି କର୍ମୁ।